देख कितने लोग हैं भाई, लाखों।
ଏଇଠି ବୁଢ଼ୀ ଟାଣିକି ନେଇଯିବ।
ରାତିରେ ଦେଖିପାରୁଥିବେ କେତେ ଜୋରସେ ଜୁଆରଟା ଆସୁଛି ପୁରା। ହେ ଆଇଲା, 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 ଅଟକି ଯା, ଅଟକି ଯା, ଅଟକି ଯା। ମୂର୍ତ୍ତି ପାଇଦେନି ମୁଁ। ବଢ଼ିଆ ଲାଇଟ୍ଟା ଦେଇଦେଲେ ଆଉ ଟିକେ ଭଲସେ ଦେଖାଗଲା। ଦେଖ ଦେଖ ଦେଖ, କଙ୍କଡ଼ା ଗୋଟେ ପଳେଇ ଆସିଲେ।
କଙ୍କଡ଼ା ଉପରେ କଣ୍ଟେଣ୍ଟ ବନେଇଲେ।
ଇଏ ଯାଉନି ବେ। So hey guys, welcome back to the vlog. So guys, କେମିତି ଅଛ ସବୁ? I Hope କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି, ଖାଲି ଟିକେ ଥକିଛି। ଆଉ ଆଜି ଆମ ବ୍ଲଗ୍ ଷ୍ଟାର୍ଟ ହେଉଛି ପୁରୀରୁ। ଆଉ ଆମେ ଅଚାନକ ପୁରୀ ପଳେଇ ଆସିଲୁ, ପ୍ଲାନ୍ ହେଲା ହଠାତ୍। ଆଉ ପୁରୀରୁ ଆସିକି ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ। ସେ ଯେ ଟ୍ରେନ୍ ଜର୍ଣ୍ଣି ଆମର ଥିଲା, ଯାହା ବି ହଉ ବହୁତ ଲେଟ୍ ଟ୍ରେନ୍ ଥିଲା, ଆଉ ସେଥିପାଇଁ ଥକି ହେଇଛେ। ଆଉ ବ୍ଲଗ୍ ମୁଁ ଷ୍ଟାର୍ଟ କରିନଥିଲି, ଆଉ ଏବେ ପୁରୀରୁ ଆସିକି ବ୍ଲଗ୍ ଷ୍ଟାର୍ଟ କଲେ। ଏବେ ଫାଇନାଲି ଆସିକି ଆମେ ରୁମ୍ ଫୁମ୍ ସବୁ ନେଇଯାଇଛେ, ଆଉ ପେମେଣ୍ଟ ବି କରିଦେଇଛେ। ଆସିକି ଟିକେ ଏବେ ରେଷ୍ଟ ନେଇକି ତାପରେ ଯିବା, ଯାଇକି କ'ଣ ଦିଟା ଖାଇବା, ଖାଇକି ବୁଲାବୁଲି କରିବା। ତ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କେମିତି କ'ଣ ହେଉଛି। ଗୋଟେ ଦିନ ରହିବା ଆମେ, ତ ଯାହା ବି ହଉ ଯେମିତି ହଉ ବୁଲିବା। ଆଉ ଆସିକି ଦେଖ, ଏଠି ଲୁଗାପଟା ସବୁ ବିଛୁଡ଼େଇକି ପଡ଼ିଗଲା। ବାଉନ ନେଇକି ଆସିଥିଲା, ଦେଖ ନୂଆ ଚପଲ ନେଇକି ଆସିଥିଲା। ଆଉ ଏଠି ସବୁ ମୋ ବ୍ୟାଗ୍ ରହିଲା ଏଟା। ଆଉ ଦେବା ବ୍ୟାଗ୍ଟା କାହିଁ? ଏଟା ବାଉନ ବ୍ୟାଗ୍, ଦେବା ବ୍ୟାଗ୍ ଏଠି ଅଛି।
ବିବେକ କହିଲା ଲେଟ୍ ହବ, ମତେ ଦେଖିବୁ।
A few moments later.
ଆଉ ଆମେ ଫ୍ରେଶ୍ ଫ୍ରେଶ୍ ହେଇକି ପୁଣି ବାହାରିଲେ, କିଛିଟା ଖାଇଦେଇକି ଏବେ ଆସିବା। ଚାଲନ୍ତୁ ଦେଖିବା କେଉଁଠି କେଉଁ ଦୋକାନ କେମିତି କ'ଣ ସବୁ ମିଳୁଛି। ମୁଁ ଆକ୍ଚୁଆଲି ଗୋଟେ ସାର୍ଟ ଆଣିଥିଲି, ତାରି ଉପରେ ବଟନ୍ଟା ଛିଡ଼ିଗଲା, ଆଉ ଏଇଟା ପିନ୍ଧି ହେଲାନି। ଏଇଟା ପୁଣି ରଖିଦେଇକି ଏଟା ଆଉ ଗୋଟେ ଅଲଗାଟେ ପିନ୍ଧିକି ଆସିନି ପୁଣି। ଏଇଟା ମୁଁ ଆଣିଥିଲି ଗାଧେଇତେ, ପିନ୍ଧିଥାନ୍ତି ଗାଧେଇଲା ବେଳେ, କିନ୍ତୁ ହେଲା ନାହିଁ ସେଇଆ।
ଆଇସ୍କ୍ରିମ୍ ପେଟ ଟିକେ ଥଣ୍ଡା ପଡ଼ିବ। ଠାକୁର ଚାଲୁନ।
ହ୍ୟାଲୋ ହ୍ୟାଲୋ, ଶୁଣିତେ ପାରୁଛ ନା? ଆମେ ଗାଇସ୍ ଆକ୍ଚୁଆଲି ଲେଟ୍ରେ ପହଞ୍ଚିଲେ, ତ ସେଥିପାଇଁ ଆମେ ଗାଧେଇବୁନି, ନହେଲେ ଗାଧେଇଥାନ୍ତେ। ବାକି ସୂର୍ଯ୍ୟ ବୁଡ଼ିତେ ବସିଲାଣି, ଟାଇମ୍ 4:30 ପାଖାପାଖି ହେଲାଣି। ଆଉ ଏବେ ବି ବାକି ଲୋକମାନେ ଟିକେ ଗାଧଉଛନ୍ତି, ବୁଲୁଛନ୍ତି କମ୍, ଗାଧଉଛନ୍ତି ବେଶୀ। ଆମେ ଗାଧେଇବାନି, ଥଣ୍ଡା ଲାଗିବ। ବୋଟ୍ ସବାରି।
50 50।
ଆଉ ଗାଇସ୍, ଆମେ ଜଳଖିଆ ମଳଖିଆ କ'ଣ ଦ୍ୱାରା ଖାଇ ଦେଇକି ଏବେ ବାହାରିଲୁ ଠାକୁର ଦର୍ଶନ ମାନେ।
ପୁରୀ ଯାଉଛେ ପୁରା, ଯେଠି ଜଗନ୍ନାଥ ମନ୍ଦିର। ଆଉ ଗଳି ମଳି ଭିତରେ ପୁରେଇକି ପୁରା ସର୍ଟକଟ୍ ଭିତରେ କାଢ଼ିକି ନେଉଛନ୍ତି ଆମକୁ, କୋଉ ଗଳି ଭିତରେ ପୁରେଇକି। ଆଉ ଗାଇସ୍, ଫାଇନାଲି ଆମେ ଆସିକି ମନ୍ଦିରର ମାନେ ପଛ ସାଇଡ଼୍ରେ ପହଞ୍ଚିଯାଇଛେ। ଆଉ ଏଠି ଲୋକ ଭିଡ଼ ଆକ୍ଚୁଆଲି ପ୍ରବଳ ଅଛନ୍ତି, ଯେହେତୁ ନୂଆ ବର୍ଷ ଟାଇମ୍, ଆପଣ ଜାଣିଥିବେ, ସବୁ ପିକନିକ୍ ପାଇଁ ଆସୁଛନ୍ତି। ମ୍ୟାକ୍ସିମମ୍ ଲୋକ ବାହାରୁ ଆସୁଛନ୍ତି ପୁରୀକି। ଆମେ ଆସି ତ ଫାଇନାଲି ପହଞ୍ଚିଛେ, ଦେଖିବା କେମିତି କ'ଣ ହେଉଛି। ଆଉ ଗାଇସ୍, ଭିଡ଼ ଦେଖିପାରୁଥିବେ କେଉଁ ଭଳିଆ। ଜୋତା ଆଉ ମୋବାଇଲ ଷ୍ଟାଣ୍ଡ। ଆଉ ମନ୍ଦିର ରହିଲା ସେଇଠି ଦେଖ। ଆଉ ଆମେ ଆସିକି ପହଞ୍ଚିଲୁ ବଡ଼ଦାଣ୍ଡରେ।
एक मिनट रुको, मैं 1 मिनट के बाद कॉल करता हूँ। ତ ଗାଇସ୍, ଆମେ ସେପଟ ସାଇଡ଼୍ ଥିଲୁ, ତ ଆଗ ପଟେ ଆମେ ପଳେଇ ଆସିଲୁ। ଚାଲନ୍ତୁ।
একটা জিনিস ভালো করে
କେତେ ଲୋକ, ଲକ୍ଷ ଲକ୍ଷ।
ଲକ୍ଷ ଲକ୍ଷ ଲୋକ।
ঘুরি গেল বলছে তো ওইদিকে।
କେତେ ଲୋକ ଭାଇ।
ଲାଇନ୍ ଦେଖୁଛୁ ନା, ଠାକୁର ଦର୍ଶନ ହବ ନା ଏଠି? ଦେଖ କେତେ ଭିଡ଼, ଦର୍ଶନ ହବ, ଭାଗ୍ୟ ହବନି।
ଏଇ ମନ୍ଦିର ପାଖରେ ଦେଖ, ସେଠି ଗୋଟେ ଦେଖ, ସେଠି ଦେଖ, ପୁରା ବିପରୀତ।
क्या नहीं, अभी तो आके पहुंचा हूँ यार। ट्रेन लेट था, सुबह 6 बजे निकला था ये, अभी 6 बजे पहुंच रहा हूँ यहाँ पर। लेट, इतना लेट ट्रेन, क्योंकि इतना सारा लोग आ रहे हैं ना न्यू ईयर के लिए घूमने के लिए। भाई क्या मतलब लाखों के ऊपर लोग हैं, मुझे लग नहीं रहा है मैं देख पाऊंगा, क्योंकि लाखों के तादाद में लोग हैं। देखो।
ମନୋରମା ପୃଷ୍ଟି ସିଂହଦ୍ୱାର ସୂଚନା କେନ୍ଦ୍ର।
ଚିନ୍ତା କରନ୍ତୁ ନା।
Later.
Show guys, video କିଛି ସମୟ ହୋଲ୍ଡ ଥିଲା, କାହିଁକିନା ଆମେ ଟିକେ ଯାଇଥିଲେ ଠାକୁର ଦର୍ଶନର। ଯେହେତୁ ଆପଣ ତ ଜାଣିଥିବେ କି ନିୟମ ଅଛି ମନ୍ଦିର ଭିତରକୁ।
ଭାଇ, ଆମ ସହିତ ଗୋଟେ ମିରାକିଲ୍ ହେଲା, ପର ଭିଡ଼ିଓରେ କହିବ ହେଲା, ଗୋଟେ ଦିନ ବସିକି ହେଲା ଏ ବିଷୟର। ଭାଇ, ଲିଟରାଲି, ହ୍ୟାଲୋ।
ଆଉ ତ ଆମେ ସେଥିପାଇଁ ଚପଲ ଫପଲ ଆଉ ମୋବାଇଲ ଫୋବାଇଲ ସବୁ ଏଠି ରଖିଦେଇଥିଲେ। ଦେଖିତେ ପଛପଟେ ଯେଉଁ ଅଛି, ଏଠି ସବୁ ଚପଲ ଫପଲ ସବୁ ରଖୁଛନ୍ତି। ତ ସେଇଠି ଆମେ ରଖିଦେଇକି ଯାଇଥିଲୁ ଠାକୁର ଦର୍ଶନ। ଆଉ ଏବେ ଆସିଲେ, ଆଉ ଆପଣ ଦେଖିପାରୁଥିବେ ଭୋଗ ଡଲା ଗୋଟେ କିଣିକି ନେଇକି ଆସିଛୁ। ଆଉ ଏବେ ମୋବାଇଲ ଆଣିଲେ, ମୁଁ ହେଲେ ଟିକେ ଭିଡ଼ିଓଟା ବନେଇଦେବା, ଟିକେ ଜଣେଇଦେବା। ତ ଯାହା ବି ହଉ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ମୋ ମୁଣ୍ଡଟା ଗୋଟେ ବାଜିଗଲା ଗୋଟେ ଖମ୍ବର, ଏଇଠି କଥା ହେଉଛି। ହଉ, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ବି ଆଉ କିଛି ଜାଣିପାରିବେ କେମିତି କ'ଣ ଯାଉଛି। ତ ଆହୁରି ବି ସମୁଦ୍ର କୂଳକୁ ଯିବା ବାକି ଅଛି, କାହିଁକିନା ଆମେ ସେମିତି କିଛି ଯାଇଥିଲୁନି, ଜଷ୍ଟ ଖାଇବା ପାଇଁ ଯାଇଥିଲୁ, ଦୋକାନ ଫୋକାନ ଦେଖିଥିଲେ ଆଉ ବୁଲାବୁଲି କରିନେ। ସମୁଦ୍ର ବି ଟିକେ ପଶିବା, ଟିକେ ଆଣ୍ଠିଏ ପାଣି ପର୍ଯ୍ୟନ୍ତ ପଶିବା, ଟିକେ ମଜା ନେବା। ଏବେ ଡାଇରେକ୍ଟ ଯିବା କେଉଁଠି? ସମୁଦ୍ର କୂଳକୁ। ଓକେ, ଆଉ ଏତେ ପର୍ଯ୍ୟନ୍ତ ଆମେ ଅଛୁ କେଉଁଠି? ମନ୍ଦିର ଭିତରେ।
ଭୋଗ ଗୁଡ଼ା ସବୁ ରଖିଦେଇକି।
ଆଉ ଏଠି ଦେଖ, ଦେବା ପାଉନ ମୁଁ।
ହଁ।
ଆଉ ଭାଇ, ଏତେ ସାରା ବୁଲାବୁଲି କରିସାରିଲା ପରେ ଆଉ ଆମେ ଫାଇନାଲି ଲାଷ୍ଟରେ ଆସିଥିଲୁ ସି ବିଚ୍କୁ, ଯେଉଁଠିକି ଆମେ ଥକା ମେଣ୍ଟେଇବା ପାଇଁ। ଆକ୍ଚୁଆଲି ଥକା ମେଣ୍ଟିବୁ ଯେଠି, କାହିଁକିନା ଏଇ ଯେ ଏତେ ଜୋରସେ ଢେଉଟା ଆସୁଛି ନା, ଦେଖିକି ପୁରା ମଜା ଆସୁଛି। ଦେଖିପାରୁଥିବେ କେତେ ଜୋରସେ ପଛଆଡ଼େ ଢେଉଟା ଆସୁଛି। ଆଉ ଏପଟେ ରହିଛି ସବୁ ଦୋକାନ ଫୋକାନ ବଗେରା ସବୁ ଅଛି।
ଏଇଠି ତ ବୁଢ଼ୀ ଟାଣିକି ନେଇଯିବ।
ରାତିରେ ଦେଖିପାରୁଥିବେ କେତେ ଜୋରସେ ଜୁଆରଟା ଆସୁଛି ପୁରା। ହେ, ଆଇଲା, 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 ଅଟକି ଯା, ଅଟକି ଯା, ଅଟକି ଯା।
ମୂର୍ତ୍ତି ପାଇବେନି ମୁଁ।
ବଢ଼ିଆ ଲାଇଟ୍ଟା ଦେଇଦେଲେ ଆଉ ଟିକେ ଭଲସେ ଦେଖାଗଲା। ଏଇଠି ଦେବା, ଏଇଠି ଆସି ଛିଡ଼ା ହବ ଏଇଠି। ଏଇ ଦେଖ। ଆମେ ଯାଇକି ସେଠି ଛିଡ଼ା ହେଇଥିଲେ ନା, ଆସିଲା ପାଣିଟା ପଳେଇ ଆଇଲେ। ଆସି ପହଞ୍ଚା, ପହଞ୍ଚା, ପହଞ୍ଚା।
ରାମ ଲେଖ ରାମ ଲେଖ ରାମ।
ରାମ ରାମ, ହିନ୍ଦୀର ଲେଖ ନହେଲେ ଓଡ଼ିଆର।
ରାମ ଲେଖିଲେ ଦେଖିବା ଆସିକି ଶୁଣି ପାରୁଛି ନା।
ତ ପାଣି ପାଖାପାଖି ପହଞ୍ଚିଲାନି।
ପାଣି ପାଖକୁ ଯାଉଛି।
ବାବା।
ବୋଉ ଆରକା ଆସି ଦେଖା ରାମ ନିବେଦନ ପାୱାର ପାୱାର।
ଏଇଟା ଗୋଟେ ମଜା ଆସିଗଲା, ଏଇଟା ଗୋଟେ ମଜା ଆସିଗଲା ଏଇ ଜୁଆରଟା ନୁହେଁ। ଦେଖ, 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 କଙ୍କଡ଼ା ଗୋଟେ ପଳେଇ ଆସିଲେ।
କଙ୍କଡ଼ା ଉପରେ କଣ୍ଟେଣ୍ଟ ବନେଇଲେ।
ଇଏ ଯାଉନି ବେ।
ଛାଡ଼ିଦେମି କି?
କେତେ ମୋଟା?
ଏତେ ମୋଟା, ଏତେ ମୋଟା ପିନ୍ଧିକି କି କରିବ ଭାଇ?
ମୋଟା ଦେଖ, ଏ ଦେଖ, ଦେଖ, ମୋଟା ଦେଖ। ହଁ, ଏ ଦେଖ, ଆଉ ଦେଖ, ଦେଖ। ଶଙ୍ଖ ନା ଚୁନା ମାଟି? 150 ଟଙ୍କା ମୋଟା।
A few moments later.
ଆଉ ଗାଇସ୍, ବୁଲାବୁଲି ସରିଲା ପରେ ଏବେ ଏତେ ଖୋଜି ଖୋଜି ସାରିଲା ପରେ ଗୋଟେ ରେଷ୍ଟୁରାଣ୍ଟ ପାଇଛି, ଯେଉଁଠିକି ଆମେ ଆସି ବସିଛେ ଖାଇଦେ। ଟୋଟାଲ୍ ଏଇଠି 1 କିଲୋମିଟର ଏରିଆ ବୁଲିଲେ ଗୋଟେ ପାଇଲେ। ତ ଯାହା ବି ହଉ ଖାଇଦେବା, ନହେଲେ ନ ମିଳିଥିଲେ ଅର୍ଡ଼ର କରିଥାନ୍ତୁ। ଆଉ ଏଠି ବସିଛି ଆମେ ଖାଇଦେ, ଖାଇସାରିକି ଯାଇକି ରୁମ୍ରେ ଦେଖା ହେବା, ଭିଡ଼ିଓ ଏଣ୍ଡ କରିବା ରୁମ୍ରେ, ଦେଖିବା ଖାଇବାଟା କେମିତି କ'ଣ ହେଇଛି। ଆଉ ଆମର ଦେଖ ପଳେଇଲା ଭେଜ୍ ଥାଳିଟା ଖାଲି, ଆଉ ବାଉନ ଏପଟେ ବି ତାର ବି ସେମ୍ ଦେବାର ଭେଜ୍ ନୁଡ଼ଲ୍।